ମୁଁ ତ ତାଙ୍କୁ ଆଗ ଦେଖିଲେ କୁଣ୍ଢେଇ ପକେଇବି ଗିରିଜା ଭାଇକି। ତାଙ୍କର ଏଇ କାକାର ଅଭିନୟ ଆଉ ଏବଂ ମାଲ ମାଣ୍ଡାର ଅଭିନୟଟା ମୁଁ ଆର ବର୍ଷ ବି କରୁଥିଲି ଆଉ ଏବେ ବି କରୁଛି। ସେଥିପାଇଁ ବହୁତ ଦିନ ହେଲା ଦେଖିନି ବି, ସେଥିପାଇଁ ଏବଂ thanks ବି କହିବି ତାଙ୍କୁ। 100 ଗୁଡ଼ାକୁ 100 ହାତୀ ଏକା ଲଢିବ ମାହାଲ ମାଣ୍ଡା। ଏଇଟା ତ ଚୁଜ୍ କରିଛନ୍ତି ସାର୍, ବାକି ଏଇଟା ଚୁଜ୍ କରିଛନ୍ତି ଏ ଗୀତଟି ସାର୍, ବାକି ଲିଡିଂରେ ତ ମତେ ସିଲେକ୍ଟ କରିଛନ୍ତି। ବାକି ତାଙ୍କର ତ ସବୁ କୋରିଓଗ୍ରାଫି ଆଉ ସାର୍ଙ୍କର। ହଁ, ଦେଖିଛି ୟୁଟ୍ୟୁବରେ, ମୋବାଇଲରେ ମାରିକି ଯୋଉ ଛାଡ଼ିଛନ୍ତି ଦର୍ଶକ ସବୁ ଦେଖିଛି। ଆଉ ମୁଁ ନିଜେ ଦେଖିଛି, ମତେ ଅନ୍ୟମାନେ ବି ଦେଖେଇଛନ୍ତି ଭିଡ଼ିଓ। ମୁଁ ତ ତାଙ୍କୁ ଆଗ ଦେଖିଲେ କୁଣ୍ଢେଇ ପକେଇବି ଗିରିଜା ଭାଇକି। ତାଙ୍କର ଏଇ କାକାର ଅଭିନୟ ଆଉ ଏବଂ ମାଲ ମାଣ୍ଡାର ଅଭିନୟଟା ମୁଁ ଆର ବର୍ଷ ବି କରୁଥିଲି ଆଉ ଏବେ ବି କରୁଛି। ସେଥିପାଇଁ ବହୁତ ଦିନ ହେଲା ଦେଖିନି ବି, ସେଥିପାଇଁ ଏବଂ thanks ବି କହିବି ତାଙ୍କୁ। ପ୍ରାୟତଃ ସମସ୍ତେ ଯୋଉଠି ଦେଖିଲେ କୁହନ୍ତି ମାଲମାଣ୍ଡା ବୋଲି କୁହନ୍ତି, ଆଉ ଦ୍ୱିତୀୟ ମାଲମାଣ୍ଡା ବୋଲି ପ୍ରାୟ ଜାଗାରେ ଡାକନ୍ତି ପ୍ରାୟ। ଆଜ୍ଞା। ମୁଁ କହିବି ନାହିଁ, ମୁଁ ତ ଯାତ୍ରାରେ କରୁଛି ଅଭିନୟଟା, ଗୀତରେ ପରଫର୍ମାନ୍ସଟା ନିଭଉଛି, ମୋ କାର୍ଯ୍ୟଟା କରୁଛି, କିନ୍ତୁ ଅରିଜିନାଲ ତ ସିଏ। ବହୁତ ବଡ ଫ୍ୟାନ୍। କେମିତି କହିବି, ମୁଁ ତାଙ୍କର video any time any moment ଗିରିଜା ଭାଇର ଏନି ଟାଇମ୍ ଦେଖୁଛି ଏବଂ ତାଙ୍କର ପ୍ରାୟଟା ମୁଭମେଣ୍ଟ କପି କରିବା ପାଇଁ ଚେଷ୍ଟା କରୁଛି। ଆଉ କପି ତ ତାଙ୍କର ସବୁ କରିପାରିବିନି, କିନ୍ତୁ କମେଡିଟା ଟିକେ ବହୁତ ଚେଷ୍ଟା କରୁଛି ଏବଂ କରୁଛି ଆଜିକି 2-3 ବର୍ଷ ହେଇଗଲାଣି। ମାଲ ଅଛି ଆମର, ନାଇଁ କହିପାରିବିନି। ଏକା 100 ଗୁଡାକୁ 100 ହାତୀ ଏକା ଲଢିବ ମାହାଲ ମାଣ୍ଡା। ଆଜ୍ଞା। ଆଉ ଏତିକି କହିବି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର, ଏବଂ ମୋର କୋରିଓଗ୍ରାଫରକୁ ବି ବହୁତ ବହୁତ ନମସ୍କାର। Thank you. ନାଇଁ, ସାର୍ ସିଲେକ୍ଟ କରିଛନ୍ତି କୋରିଓଗ୍ରାଫର। Thank you.